13 ଦଫା ଦାବି ନେଇ ଓଡିଶା ଡ୍ରାଇଭର ମହାସଂଘ ଭଦ୍ରକ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆଜିର ସମାଜରେ ଡ୍ରାଇଭରମାନଙ୍କ ଜୀବନ ଓ ଜୀବିକାର ସୁରକ୍ଷା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ହେତୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ତ୍ୱରିତ ପଦକ୍ଷେପ ନେବା ସହ ଅବହେଳିତ ଡ୍ରାଇଭରମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ 13 ଦଫା ଦାବି ନେଇ ଆଜି ଭଦ୍ରକ ବାଳଗୋପାଳ ମନ୍ଦିର ସ୍ଥିତ ସଭାଗୃହରେ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଦାବି ଅନୁସାରେ ସେମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ପ୍ରଦାନ କରାଯାଉ, ଯାହା ସରକାରୀ ସୁବିଧା ଅନ୍ୟମାନଙ୍କୁ ପ୍ରଦାନ କରାଯାଇଛି, ଯେମିତିକି କରୋନା ଯୋଦ୍ଧା, ସ୍ୱାସ୍ଥ୍ୟକର୍ମୀମାନେ ଯାହା ସୁବିଧା ପାଉଛନ୍ତି ତାହା ଆମକୁ ପ୍ରଦାନ କରାଯାଉ। କାରଣ ପ୍ରତ୍ୟେକ କାର୍ଯ୍ୟରେ ପରିବହନ ପାଇଁ ଡ୍ରାଇଭରଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କ ପିଏମ୍ଏୱାଇ ଯୋଜନାର ଘର ଭତ୍ତା, ଏମିତି 13ଟି ଦାବି ନେଇ 21 ତାରିଖରୁ ନବୀନ ନିବାସକୁ ପଦଯାତ୍ରା ଆରମ୍ଭ କରିଛି ଓଡିଶା ଡ୍ରାଇଭର ସଂଘ। ଯଦି ଆଗାମୀ ଦିନରେ ସରକାର ତାଙ୍କ କଥା ନ ଶୁଣନ୍ତି, ତେବେ ଆଗାମୀ ଦିନରେ ସେମାନେ ବ୍ୟାପକ ଆନ୍ଦୋଳନ କରିବା ସହିତ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛି ସଂଘ।
ମୁଁ ଦିଲୀପ ସାହୁ, ଭଦ୍ରକ ଜିଲ୍ଲା ସଭାପତି, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ସାମ୍ବାଦିକ ସମ୍ମିଳନୀଟି ଆଜି ଏଥିପାଇଁ ଡକାଯାଇଥିଲା, ପଦଯାତ୍ରା ଆରମ୍ଭ ହେଉଛି ବର୍ତ୍ତମାନ। 21 ତାରିଖରୁ ପଦଯାତ୍ରା ଆରମ୍ଭ ହେଲାଣି ସମଲେଇଠାରୁ ମୁଖ୍ୟମନ୍ତ୍ରୀ ନବୀନ ନିବାସ ପର୍ଯ୍ୟନ୍ତ। ଆଉ ଆମେମାନେ ଭଦ୍ରକ ଜିଲ୍ଲା ତରଫରୁ ମଙ୍ଗୁଳିଠାରେ 8000ରୁ 10,000 ଡ୍ରାଇଭର ଆମେ ଯାଇ ପହଞ୍ଚିବୁ ତାଙ୍କ ପାଖରେ। କାଲି ସକାଳୁ ପହଞ୍ଚିବୁ, ବାଲେଶ୍ୱର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲା ମିଶିକିରି ପହଞ୍ଚିବୁ। ଏ ଯେଉଁ ଡାକରା ଦିଆହେଇଛି, ଏ ଯେଉଁ ଯାଇକି ପହଞ୍ଚିବୁ ଯେଉଁ କଥା, ଏ ଯେଉଁ ଯାଇକି ପହଞ୍ଚିବୁ ଯେଉଁ କଥା ହେଇଛି, ଯଦି ଏ କଥାର ଆମର ସମସ୍ୟାର ସମାଧାନ ନ ହୋଇପାରେ, ତାର କାରଣ ହେଉଛି ସେପ୍ଟେମ୍ବର 1 ତାରିଖ ବେଳେ ଯେଉଁ ଆମେ ଦେଇଥିଲୁ ଜିଲ୍ଲାପାଳ ମହୋଦୟଙ୍କୁ, ମୁଖ୍ୟମନ୍ତ୍ରୀଙ୍କ ମାନେ ପାଖକୁ ପଠାଇଥିଲୁ, ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିଲା ନାହିଁ। ସେଥିପାଇଁ ଆମେ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛୁ ଏବଂ ତାଙ୍କୁ ନିବେଦନ କରିବୁ, ଆମର ଏଇ ଯେଉଁ ଦାବି ଗୁଡ଼ାକ 13 ଦଫା ଦାବି ନେଇକି ଯାଉଛୁ, 13 ଦଫା ଦାବି ଯେଉଁ ଦେଇଥିଲୁ ସେଟାକୁ ପୂରଣ କରିବା ଦରକାର। ଯଦି ନ ପୂରଣ କରନ୍ତି, ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ଅଛି ଆମେ କୌଣସି ସାଥ ଦେବୁ ନାହିଁ, କୌଣସି କାର୍ଯ୍ୟରତ କରିବୁ ନାହିଁ। ସେତେବେଳେ ବ୍ୟାଲେଟ୍ ପେପର ତାଙ୍କର ସରକାର ବୋହନ୍ତୁ କିମ୍ବା ବିରୋଧୀ ବୋହନ୍ତୁ କିମ୍ବା ସଚିବ ବୋହନ୍ତୁ, ତାଙ୍କର କିଏ ବୋହିବ ଆମେ ଜାଣିନାହୁଁ। ଆମେ ସେତେବେଳେ ନିଶ୍ଚିତ ଭାବରେ କାର୍ଯ୍ୟକୁ ଲିପ୍ତ ରହିବୁ, ଆମେ କାର୍ଯ୍ୟ କରିବୁ ନାହିଁ ସେତେବେଳେ। ତାଙ୍କର ସେ କେମିତି କ'ଣ କରିବେ ଆମେ ଜାଣିନୁ। ସେତେବେଳେ ଆମେ ଆରମ୍ଭ କରିବୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଯଦି ଏଇ ଦାବି ଗୁଡ଼ାକ ପୂରଣ ନ ହୁଏ, ଷ୍ଟେରିଂ ଛାଡ଼ ଆନ୍ଦୋଳନ ସେତେବେଳେ ଆରମ୍ଭ ହେବ। ଏ ତ ମହାମାରୀ ଚାଲିଗଲା, କରୋନା ମହାମାରୀ, ୟା ପରେ ଯେଉଁ ମହାମାରୀ ଆସିବ ଭୋକ ମହାମାରୀ ଆସିବ। ନିଶ୍ଚିତ ଭାବରେ ସେତେବେଳେ ସରକାର ଜାଣିପାରିବେ। ଏବଂ ଏଇ ଯେଉଁ ମହାମାରୀ ପାଇଁ ଯେଉଁ କହୁଥିଲେ ଚୀନ ଦାୟୀ, ଏ ଯେଉଁ ମହାମାରୀ ଆସିଥିଲା, କିନ୍ତୁ ଇଏ ଚୀନ ଦାୟୀ ହେବନି, ଏଇଟା ଆମ ନିଜ ସରକାର ଦାୟୀ ହେବେ ଏ ଯେଉଁ ଭୋକ ମହାମାରୀ ପାଇଁ। ନିଶ୍ଚିତ ଭାବରେ ମୁଁ ଭାବୁଛି ଆମର ଯେଉଁ ଗଣମାଧ୍ୟମକ ତରଫରୁ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବୁ ଏବଂ ହାତ ଯୋଡ଼ି ଅନୁରୋଧ କରିବୁ ଗଣମାଧ୍ୟମ ତରଫରୁ ଯେ କି ସରକାର ନିଶ୍ଚିତ ଭାବରେ ଏ କଥା ଉପରେ ବିଚାର ବିମର୍ଶ କରନ୍ତୁ ଏବଂ ଆମ ଦାବି ଗୁଡ଼ାକ ମାନନ୍ତୁ। ଆମ ଦାବି ମାନିଲେ ସରକାରଙ୍କର ମଧ୍ୟ ଲାଭ ହେବ, ଆମ ଡ୍ରାଇଭର ସମାଜର ମଧ୍ୟ ଉନ୍ନତି ହେବ। ଆମ ଡ୍ରାଇଭର ସମାଜ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛନ୍ତି, ସେମାନେ କୁକୁର ଅବସ୍ଥା ବର୍ତ୍ତମାନ, ନା ଠିକ୍ସେ ଖାଇପାରୁଛନ୍ତି, ନା ଠିକ୍ସେ ଶୋଇପାରୁଛନ୍ତି, ନା ଠିକ୍ସେ ସମାଜର ବଞ୍ଚି ପାରୁଛନ୍ତି। ଆମେମାନେ ଜାଣିପାରୁନୁ ଆମେମାନେ କିଏ, ଆମ ସମାଜର ଆମେମାନେ କିଏ, ଆମେ ଏପର୍ଯ୍ୟନ୍ତ ବି ଜାଣିପାରୁନୁ। ଖାଲି ଆମେ ଡ୍ରାଇଭର ବୋଲି ଆମେ ଜାଣିଛୁ, ନା ଆମ ପାଖରେ ବର୍ଦ୍ଦି ଅଛି ନା ଆମ ପାଖରେ କ'ଣ ଅଛି। ଆମେ ଖାଲି ନିଜକୁ ନିଜ ଆମେ ବର୍ଦ୍ଦି ପିନ୍ଧୁଛୁ। ଯେ କି ବହୁତ ଡ୍ରାଇଭର ଅଛନ୍ତି, କେହି ଡ୍ରେସ୍ ପିନ୍ଧିକିରି ଚଲାଉନାହାନ୍ତି। ନିହାତି ଭାବରେ ସରକାର ଫାଇନ୍ କାଟିବା ଦରକାର ଯେ କି ଡ୍ରେସ୍ ପିନ୍ଧ। ଆମେ ସମସ୍ତଙ୍କର ବର୍ଦ୍ଦି ଅଛି, କିନ୍ତୁ ଆମମାନଙ୍କର ବର୍ଦ୍ଦି ନାହିଁ। ଯେମିତି ଓକିଲ ହେଉ, ପୋଲିସ ହେଉ, ଡକ୍ଟର ହେଉ, ସେମାନଙ୍କର ବର୍ଦ୍ଦି ଅଛି, ଯେତିକି ଇଆର୍ ଅଛି ଲାଷ୍ଟକୁ ବର୍ଦ୍ଦି ଅଛି, କିନ୍ତୁ ଆମମାନଙ୍କର ବର୍ଦ୍ଦି ନାହିଁ। ଆମମାନଙ୍କର ବର୍ଦ୍ଦି ରହିବା ଦରକାର। ଯଦି ବର୍ଦ୍ଦି ନାହିଁ, ଫାଇନ୍ କାଟ, କିଛି ଅସୁବିଧା ନାହିଁ, କିନ୍ତୁ ଆମମାନଙ୍କର ଗୋଟେ ପୋଷାକର।
ଭଦ୍ରକରୁ ରାଜେଶ କୁମାର ବାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।